ଓଡ଼ିଶା, ସତ୍ୟତାର ପରିଚୟ।
କନ୍ଧମାଳ ଜିଲ୍ଲାରେ ଜୈବପୁଞ୍ଜ ମାଧ୍ୟମରେ ମାଛ ଚାଷକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଉପମତ୍ସ୍ୟ ନିର୍ଦ୍ଦେଶକ ତଥା ଜିଲ୍ଲା ମତ୍ସ୍ୟ ଅଧିକାରୀ କନ୍ଧମାଳ ଲୋକମାନଙ୍କୁ ସଚେତନ କରିବା ସହିତ ଅନ୍ୟ ବିଭାଗ ସହଯୋଗରେ କିପରି ଅଧିକରୁ ଅଧିକ ମତ୍ସ୍ୟ ଚାଷ ଏହି ମାଧ୍ୟମକୁ ଆପଣେଇବେ, ସେଥିଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି କ୍ରମରେ ଗତକାଲି ସେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ, କନ୍ଧମାଳ ଜିଲ୍ଲା ଉନ୍ନୟନ ପ୍ରବନ୍ଧକ, ନାବାର୍ଡ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଜଳଛାୟା ଏନ୍ଜିଓ ସ୍ୱାତୀର ସମ୍ପାଦକ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, କନ୍ଧମାଳ ଓ ସହକାରୀ ମତ୍ସ୍ୟ ଅଧିକାରୀ, ଚକାପାଦ ମିଳିତ ଭାବେ ଚକାପାଦ ବ୍ଲକ ଅନ୍ତର୍ଗତ ଶଗଡ଼ା ସାହିର ମତ୍ସ୍ୟଚାଷୀ ଶ୍ରୀ ପ୍ରିୟରଞ୍ଜନ ମହାନ୍ତି ଓ ବ୍ରାହ୍ମଣପାଦ ଗ୍ରାମର ମତ୍ସ୍ୟଚାଷୀ ଶ୍ରୀ ସୁମନ୍ତ ବେହେରାଙ୍କ ଜୈବପୁଞ୍ଜ ମାଧ୍ୟମରେ କରାଯାଇଥିବା ମାଛ ଚାଷ କ୍ଷେତ୍ରକୁ ପରିଦର୍ଶନ କରିଥିଲେ। ପ୍ରକଳ୍ପ ପ୍ରଶାସକ ଶ୍ରୀ ଦାସ ମାଛଚାଷୀଙ୍କଠାରୁ ଏହି ଚାଷ ପ୍ରଣାଳୀ ଓ ଏଥିରେ ପାଉଥିବା ଲାଭ ବିଷୟରେ ପଚାରି ବୁଝିଥିଲେ। ଶ୍ରୀ ସୁମନ୍ତ ବେହେରା ଦୁଇ ଗୋଟି ଜୈବକୁଣ୍ଡ କରି ଗୋଟିକରେ ବଡ଼ ଯାଆଁଳ କରୁଥିବା ବେଳେ ଅନ୍ୟଟିରେ ମାଛ ଚାଷ କରୁଛନ୍ତି। ଅମୁର କର୍ପ, ବିଲାତି ରୋହି, ଭାକୁର ଓ ରୋହି ଯାଆଁଳ ରଖି ଅଙ୍ଗୁଳିକ ଯାଆଁଳ ଗୋଟା ପ୍ରତି 5ରୁ 10 ଟଙ୍କା ହିସାବରେ ବିକ୍ରୟ କରି ଗୋଟିଏ କୁଣ୍ଡରୁ 3 ମାସରେ ସବୁ ଖର୍ଚ୍ଚ ଛାଡ଼ି 12,000 ଟଙ୍କା ଲାଭ କରିପାରିଛନ୍ତି। ଅନ୍ୟ କୁଣ୍ଡରେ ହାରାହାରି 50 ଗ୍ରାମର 800 ଗୋଟି ଭାକୁର ରୋହି 2 ମାସ ପୂର୍ବରୁ ଛାଡ଼ିଥିବା ବେଳେ ଏବେ ମାଛଗୁଡ଼ିକର ଓଜନ ହାରାହାରି 200 ଗ୍ରାମ ବୋଲି ଜଣାପଡ଼ିଛି। ସିମେଣ୍ଟ କୁଣ୍ଡରେ 500 ଗୋଟି ମାଗୁର ଯାଆଁଳ ରଖି ସେଗୁଡ଼ିକର ଯତ୍ନ ନେଉଛନ୍ତି। ଆସନ୍ତା 3-4 ମାସ ମଧ୍ୟରେ ମାଛଗୁଡ଼ିକର ହାରାହାରି ଓଜନ 250ରୁ 300 ଗ୍ରାମ ହେଲେ ସେଗୁଡ଼ିକୁ ବିକ୍ରୟ କରିବେ ବୋଲି ଶ୍ରୀ ବେହେରା ଆଶା ପ୍ରକାଶ କରିଥିଲେ। ପରେ ପରିଦର୍ଶନକାରୀ ଦଳ ଶଗଡ଼ାସାହି ଗ୍ରାମର ଶ୍ରୀ ପ୍ରିୟରଞ୍ଜନ ମହାନ୍ତିଙ୍କ ଜୈବପୁଞ୍ଜ କ୍ଷେତ୍ର ପରିଦର୍ଶନ କରିବା ସହିତ ହିତାଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଶ୍ରୀ ମହାନ୍ତି ଚାରିଗୋଟି ଜୈବକୁଣ୍ଡ ପ୍ରସ୍ତୁତ କରି ସମୁଦାୟ 4000 ଗୋଟି ଅମୁର କର୍ପ, ବିଲାତି ରୋହି, ଭାକୁର ମାଛ ଯାଆଁଳ ଛାଡ଼ିଛନ୍ତି। ଏବେ ପ୍ରତି ମାଛର ଓଜନ ହାରାହାରି 200 ଗ୍ରାମ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ 3ରୁ 4 ମାସ ମଧ୍ୟରେ 400ରୁ 500 ଗ୍ରାମ ଓଜନର ମାଛ ଧରାହେବ। ଉପମତ୍ସ୍ୟ ନିର୍ଦ୍ଦେଶକ ତଥା ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଭୋଇ ଜୈବପୁଞ୍ଜ ମାଧ୍ୟମରେ ମାଛ ଚାଷ ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ଏହି ମାଧ୍ୟମରେ ମାଛ ଚାଷ କଲେ ଚାଷୀ ନିଶ୍ଚିତ ଭାବେ ଲାଭବାନ ହେବେ ଓ ଏହା ଜିଲ୍ଲା ପାଇଁ ଉପଯୋଗୀ ହୋଇପାରିବ ବୋଲି କହିଥିଲେ। ପ୍ରକଳ୍ପ ପ୍ରଶାସକ ଶ୍ରୀ ଦାସ କ୍ଷେତ୍ର ପରିଦର୍ଶନ ଓ ଜୈବପୁଞ୍ଜ ମାଛ ଚାଷ ପ୍ରଣାଳୀକୁ ଅନୁଧ୍ୟାନ କଲା ପରେ କନ୍ଧମାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗ୍ରାମରେ କ୍ଲଷ୍ଟର ଭିତ୍ତିକ ଜୈବପୁଞ୍ଜ କୁଣ୍ଡରେ ମାଛ ଚାଷ ପ୍ରସ୍ତୁତି କରି ମିଶନ ଜୀବିକା ଯୋଜନାରେ ଆଦିବାସୀମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।